କେନ୍ଦ୍ରାପଡ଼ା ଆସିଲେ ତ ତାଙ୍କୁ ବିରୋଧ କରାଯିବ। ସେ ଯେଉଁଭଳି ଭାବେ ଝିଅ ବୋହୂମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରୁଥିଲେ ସେ ସମୟରେ, ସେଗୁଡ଼ା ସବୁ ମିଡ଼ିଆକୁ ଆସିଲା ପରେ, ଲୋକ ସାମ୍ନା କଲା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ତାଙ୍କ ପ୍ରତି ଘୋର ବିରୋଧର ଆଭାସ ମିଳୁଛି। ତେଣୁ ସେ ଆସିଲା ପରେ ତାଙ୍କୁ ମୂଳ ସ୍ତରରୁ ତାଙ୍କୁ ସାରଥୀ ଆଶ୍ରମରେ ପୂରାଇ ଦିଆହେବ ନାହିଁ, କେନ୍ଦ୍ରାପଡ଼ା ମାଟି ତାଙ୍କୁ ମଡ଼େଇ ଦିଆଯିବ ନାହିଁ। ନା, ଭକ୍ତମାନେ ସେମାନେ ତ କରୁଛନ୍ତି, ସେମାନେ ଲୁଚିକିରି ପାରାଦ୍ୱୀପରେ, ବାଲେଶ୍ୱରରେ ଏମିତି ଲୁଚିକିରି ତାଙ୍କର ମେଳି କରୁଛନ୍ତି। ବର୍ତ୍ତମାନ କିଛି ଦିନ ତଳେ, 8-10 ଦିନ ତଳେ ବୋଧେ ତାରିଣୀ ପାଖରେ ଆମର ବୌଦ୍ଧ ଅଫିସ ମହାକାଳପଡ଼ାରେ ସେଠି କରୁଥିଲେ, ସେଠି ବି ଲୋକ ବିରୋଧ କଲେ। ତେଣୁ ଏମିତି ଲୁଚି ଥାଇକି କରୁଛନ୍ତି। ଆଉ ତାଙ୍କର ଯେଉଁଭଳି ଭାବେ ଧର୍ମକୁ ଦ୍ୱାହି ଦେଇ ଲୋକଙ୍କୁ ଠକିକି ଝିଅ ବୋହୂମାନଙ୍କ ପ୍ରତି ଯେଉଁ ଭଳିଆ ବ୍ୟବହାର କରୁଥିଲେ, ସେଇଥିପାଇଁ ତାଙ୍କ ପ୍ରତି ଗୋଟେ ବିରୋଧର ଆଭାସ ଲୋକଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଜାଗ୍ରତ ହେଇଛି। ସେ ଆସିଲେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ କେନ୍ଦ୍ରାପଡ଼ା ମାଟି ପୁରେଇ ଦିଆଯିବ ନାହିଁ, ତାଙ୍କୁ ଚପଲ ମାଳ ଦିଆଯିବ, ତାଙ୍କୁ ସବୁ ସ୍ତରରେ ବିରୋଧ କରାଯିବ।
ଜାମିନୀ ସାରଥୀ ବାବାଙ୍କର ଯେଉଁ କୁକର୍ମର ଫଳସ୍ୱରୂପ ଜାମିନ ହେଇଛି, ତାଙ୍କୁ ହାଇକୋର୍ଟର ଷ୍ଟ୍ରିକ୍ଟଲି କହିଛି ସେ କେନ୍ଦ୍ରାପଡ଼ା ଆସିବେ ନାହିଁ, ତାଙ୍କର ଆଶ୍ରମକୁ ଯିବେ ନାହିଁ, କୌଣସି ପ୍ରବଚନ ଦେବେ ନାହିଁ ଏବଂ ଲୋକମାନଙ୍କୁ ଗ୍ୟାଦରିଂ କରିବେ ନାହିଁ କିମ୍ବା ସେ ତାଙ୍କର ସାମ୍ବାଦିକମାନଙ୍କୁ ଭେଟିକିରି କୌଣସି ପ୍ରେସ୍ ମିଟ୍ ଦେବେ ନାହିଁ। ଆମେ ହାଇକୋର୍ଟଙ୍କର ନିଷ୍ପତ୍ତିକି ସମ୍ମାନ ଜଣାଉଛୁ, ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ଇଏ ନିଷ୍ପତ୍ତି ପରେ ସେ ବେଲ୍ ମିଳିଲେ ବି ଜଣେ ସାଧାରଣ ଜୀବନଯାପନ ଭାବରେ ରହିକିରି ସେ ତାଙ୍କର ବିଚାର ବ୍ୟବସ୍ଥାକୁ ସମ୍ମାନ ଦେଇ ନ୍ୟାୟିକ ପ୍ରୋସେସ୍ ସହାୟକ ହେବେ। ଏଭଳି ଘଟଣା ଘଟି ସାରିଲା ପରେ ସେ ଯେକୌଣସି ହେଉ, ଯେଭଳି ଘଟଣା ଘଟି ସାରିଲା ପରେ ମୁଁ ଆଶା କରୁଛି ଲୋକମାନଙ୍କ ଚିନ୍ତା ଚେତନାରେ ମାନସିକତାରେ ପରିବର୍ତ୍ତନ ହେବ, ସେମାନେ ତାଙ୍କର ବିକଳ୍ପ ସନ୍ଧାନ ରହିବେ, ପ୍ରାୟ କେହି ଆଉ ସେଠିକି ଆସିବେ ନାହିଁ। ମୁଁ ଭାବୁଛି ଆଉ ହେବ ନାହିଁ, ସେ ତ ଏଠି ଆସିପାରିବେ ନାହିଁ, ତେଣୁ ସେଠି ଆଉ ଚାଲିପାରିବ ନାହିଁ ବୋଲି ମୋର ବିଶ୍ୱାସ। କେନ୍ଦ୍ରାପଡ଼ାବାସୀ ଭିତରେ ମୁଁ ଏତିକି ନିଜର ମତ ରଖିବାକୁ ଚାହେଁ ଯେ ସମସ୍ତେ ଇଏ ଯେଉଁ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଦେବା ସହିତ ଏବଂ ଯେଉଁ ଭୁଲ ବାଟରେ ଜଣେ ଲୋକର ଏକ ଅନ୍ଧବିଶ୍ୱାସକୁ ସୃଷ୍ଟି କରି ଯେଉଁଭଳି ଭାବରେ ସେ ଲୋକମାନଙ୍କୁ ଭୁଆଉଥିଲେ, ଲୋକ ସେଥିରୁ ମୁହଁ ଫେରାଇବେ ଏବଂ ନିଶ୍ଚିତ ଭାବରେ ଆଉ ତାଙ୍କ ପାଖକୁ ନ ଯିବା ପାଇଁ ନିଷ୍ପତ୍ତି ନେଇସାରିଥିବେ।